ଟିକାକରଣ କେନ୍ଦ୍ରରେ ତାଲା, କାନ୍ଥରେ ଲଗାଯାଇଛି ନୋଟିସ୍ ବୋର୍ଡ, ଆଉ ସେଥିରେ ଟିକାକରଣ ବନ୍ଦ ସମ୍ପର୍କରେ ଉଲ୍ଲେଖ ଅଛି। କାରଣ ଟିକାକରଣ କେନ୍ଦ୍ରରେ ଆଉ ଟିକା ନାହିଁ। ବ୍ରହ୍ମପୁର ସହରର 14ଟି ଟିକାକରଣ କେନ୍ଦ୍ରରେ ସମାନ ଅବସ୍ଥା। ଗତ ସୋମବାରଠାରୁ ଟିକା ଶେଷ ହୋଇଯାଇଛି। ବ୍ରହ୍ମପୁରକୁ ଆସିଥିବା ଟିକା ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ସରିଗଲା। ତେଣୁ ଟିକା ନେବାକୁ ଆସୁଥିବା ଲୋକ ନିରାଶ ହୋଇ ଫେରୁଛନ୍ତି।
ବର୍ତ୍ତମାନ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ନଥିବା ଯୋଗୁଁ ଏଇ ରବିବାର ଦିନ ହାଫ୍ ଡେଠୁ ବନ୍ଦ କରାଯାଇଛି ଗୁରୁବାର ପର୍ଯ୍ୟନ୍ତ। ସରକାରଙ୍କର ଗୋଟେ ଧାରଣା ଥିଲା ବା ସିନିୟର ସିଟିଜେନ୍ ମାନଙ୍କର ସରିଯାଇଛି, ବର୍ତ୍ତମାନ ଏମାନଙ୍କ ପାଇଁ ଆରମ୍ଭ କରାଯିବ। ସେଇ ଦୃଷ୍ଟିକୋଣରୁ ଯେତେବେଳେ ଅଧିକ ଲୋକ ସଂଖ୍ୟାର ଲୋକ ଆସିଗଲେ, ସେ ସମୟକୁ ଦେଖିକି ପର୍ଯ୍ୟାପ୍ତ ପରିମାଣ ଯେଉଁଟା ଆମର 20ଟା ଭାଇଲ୍ ୟୁଜ୍ ହେଉଥିଲା, ସେ ଜାଗାରେ ମଧ୍ୟ 30-40 ଭାଇଲ୍ ମଧ୍ୟ ସପ୍ଲାଇ କଲେ।
ସାର୍, ମୋର ମଦରଙ୍କର ଭ୍ୟାକ୍ସିନ୍ ଥିଲା ଆଜି, ମୋର ବି ଥିଲା, ଦେବା ପାଇଁ ଆସିଥିଲୁ, କିନ୍ତୁ ଭ୍ୟାକ୍ସିନ୍ ନାହିଁ, 4 ଦିନ ପର୍ଯ୍ୟନ୍ତ ଦେବେନି ବୋଲି କହୁଛନ୍ତି। ଯେଉଁ ଗଲା ଥର ଯାଇଥିଲା ସେ 4 ଡେଜ୍ ପରେ ଯାଇଥିଲା, କିନ୍ତୁ ଏଥର ଗଲା ମେସେଜ ଯାଇଛି, କିନ୍ତୁ ଆସିଲୁ ଦେଖିଲା ବେଳକୁ କିଛି ମାନେ ବନ୍ଦ ବୋଲି କହୁଛନ୍ତି। ଆଉ
ଗଞ୍ଜାମରେ ଜାନୁଆରୀ 16 ତାରିଖରୁ ଟିକାକରଣ ଆରମ୍ଭ ହୋଇଥିଲା। ଜିଲ୍ଲାକୁ ଏପର୍ଯ୍ୟନ୍ତ 3,79,301 କୋଭିଡ ଟିକା ମିଳିଥିବା ବେଳେ ସେଥିରୁ ଆର୍ମି ଏଡି କଲେଜକୁ 13,650 ଟିକା ଦିଆଯାଇଛି। ଗଞ୍ଜାମବାସୀଙ୍କ ପାଇଁ ଉଦ୍ଦିଷ୍ଟ 3,55,660 ଟିକାକୁ ନେଇ ଟିକାକରଣ ଚାଲିଥିଲା। ଏବେ ଅନେକ କେନ୍ଦ୍ରରେ ଟିକା ସରିଯାଇଥିବା ବେଳେ ମଙ୍ଗଳବାର ବଳକା ଥିବା 7410 ଟିକା ବିଭିନ୍ନ କେନ୍ଦ୍ରରେ ପ୍ରଦାନ କରାଯାଉଛି। ଭୁବନେଶ୍ୱରରୁ ଟିକା ଆଣିବା ପାଇଁ ରିକ୍ୟୁଜେସନ୍ ସରିଛି। ଆସନ୍ତାକାଲି ଗାଡ଼ି ଯାଇ ଟିକା ଆଣିବ ବୋଲି କହିଛନ୍ତି ଟିକା ଷ୍ଟୋର ପରିଚାଳକ। ଟିକା ଆସିଗଲେ ପୁଣି ଟିକାକରଣ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଭ୍ୟାକ୍ସିନେସନ୍ ଆମକୁ ଯେତିକି ଡେଲି ଗୋଟେ ସେଣ୍ଟର ପାଇଁ 100ର ଟାର୍ଗେଟ୍ ଦିଆଯାଉଛି, ତାଠୁ ଆମେ ଅଧିକ କରିଛୁ। ମାନେ ଆମେ ଯେହେତୁ ଆମ ପାଖରେ ଷ୍ଟାଫ୍ ଇଫିସିଏଣ୍ଟ ରହୁଛି ଆଉ ସେମାନେ ଇଫିସିଏଣ୍ଟଲି କାମ କରୁଛନ୍ତି। 5 ଦିନରେ କରିବା କଥା ସେ ଅଳ୍ପ 3 ଦିନରେ 4 ଦିନରେ ହେଉଛି। ଲୋକମାନଙ୍କୁ ଧନ୍ୟବାଦ ଦେଉଛି କି ସେମାନେ ଭ୍ୟାକ୍ସିନେସନ୍ କରିବା ପାଇଁ ଆଗକୁ ଆସୁଛନ୍ତି।
ଏଇଟା ତ ପୁରା ରାଜ୍ୟ ସାରା ଏବେ ଭ୍ୟାକ୍ସିନ୍ ସର୍ଟେଜ୍ ଅଛି। ଆଉ ଆମର ଗଞ୍ଜାମ ଜିଲ୍ଲାରେ ଯେତିକି ଜାଗାରେ ବି ସେସନ୍ ହେଉଛି, କିଛିଟା ଜାଗାରେ ବନ୍ଦ ହେଇଛି, ଆଉ କିଛିଟା ଜାଗାରେ ଯେଉଁ ଯେଉଁ ଜାଗାରେ ଭ୍ୟାକ୍ସିନ୍ ଅଛି ସେ ଜାଗାରେ ସେସନ୍ ଚାଲୁଛି। ଯେମିତି ଧରାକୋଟ, ପୋଲସରା ଏ ଜାଗାରେ କିଛିଟା ଭ୍ୟାକ୍ସିନ୍ ଅଛି, ଚାଲୁଛି। ଗାଡ଼ି ଯିବ ଷ୍ଟେଟ୍କୁ ଭ୍ୟାକ୍ସିନ୍ ଆଣିବା ପାଇଁ, କାଲି ସନ୍ଧ୍ୟାରେ ପହଞ୍ଚିଯିବ, ପରଦିନଠୁ ଆମ ସପ୍ଲାଏ ହେଇଯିବ 22ଟା ବ୍ଲକକୁ, ତାପରେ ସେସନ୍ ଏଜ୍ ୟୁଜୁଆଲ୍ ଚାଲିବ।
ନିର୍ଦ୍ଧାରିତ ସମୟ ପୂର୍ବରୁ ଟିକାକରଣ ସରିଗଲା। କାରଣ ହେଲା କମ୍ ଦିନରେ ଅଧିକ ଲୋକ ଟିକା ନେଲେ। ଏହା ନିଶ୍ଚିତ ରୂପେ ଏକ ଶୁଭ ସୂଚନା। ହେଲେ ବିଡ଼ମ୍ବନା ଏହି ଯେ ସମନ୍ୱୟର ଅଭାବ ଯୋଗୁଁ ଅନେକ ଲୋକଙ୍କୁ ଟିକାକରଣ କେନ୍ଦ୍ରରୁ ଫେରିବାକୁ ପଡ଼ିଲା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।